ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କାଳିଆ ବିଷୟରେ ଏବଂ ପ୍ରତ୍ୟେକ ଚାଷୀମାନେ କମ୍ପ୍ଲେନ୍ ଫର୍ମ ମଧ୍ୟ ଭରିଥିଲେ ଏବଂ ଯେମିତିକି ଅନେକ ଚାଷୀଙ୍କର ଡକୁମେଣ୍ଟ ଏପ୍ରୁଭ୍ ବି ହୋଇସାରିଲାଣି ଏବଂ ଆଉ କେତେକ ଚାଷୀଙ୍କର ଡକୁମେଣ୍ଟ ଏବେ ମଧ୍ୟ ପେଣ୍ଡିଂ ଅଛି। ତ ଆପଣ କ'ଣ କଲେ ଆପଣଙ୍କର ଡକୁମେଣ୍ଟ ଏପ୍ରୁଭ୍ ହେବା, ସମ୍ପୂର୍ଣ୍ଣ ତଥ୍ୟ ଆଜିକାର ଭିଡ଼ିଓରେ ଜାଣିନେବା। ତା ସହିତ ଏବେ ଏବେ ଏହି କାଳିଆରୁ ଆସିଥିବା ଖୁସି ଖବର ବିଷୟରେ ମଧ୍ୟ ଜାଣିନେବା। ତ ଚାଲନ୍ତୁ ଭାଇମାନେ, ଡେରି ନକରି କାଲିରୁ ଆସିଥିବା ଲାଟେଷ୍ଟ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏବେ ଏହି କାଳିଆରେ ଅନେକ ଚାଷୀଙ୍କ ଡକୁମେଣ୍ଟ ଏପ୍ରୁଭ୍ ହେବାରେ ଲାଗିଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ ଏବଂ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲୁଅଛି, ଆପଣମାନେ ତ ସମସ୍ତେ ଜାଣିଥିବେ। ଏବଂ ଆଉ ମଧ୍ୟ ଏବେ ଅନେକ ଚାଷୀଙ୍କର ଡକୁମେଣ୍ଟ ପହିଲା ଷ୍ଟେପ୍ରୁ ପେଣ୍ଡିଂ ଅଛି, ଆଉ ଅନେକ ଚାଷୀଙ୍କର ଡକୁମେଣ୍ଟ ଫାଇନାଲ୍ ଷ୍ଟାଟସ୍ରେ ଷ୍ଟେଟ୍ ଲେଭେଲରେ ପେଣ୍ଡିଂ ଅଛି। ତ ଆପଣ ଏବେ କ'ଣ କରିବାକୁ ପଡ଼ିବ ତାହା ଆମେ ଜାଣିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଚାଷୀ ଭାଇମାନଙ୍କର ଫାର୍ଷ୍ଟ ଷ୍ଟେପ୍ରେ ଯଦି ଆପଣଙ୍କର ଚେକ୍ କଲେ ପେଣ୍ଡିଂ ଅଛି, ତାହେଲେ ଆପଣଙ୍କୁ ଆଉ ଥରେ ଏବେ ଚେକ୍ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର ଡକୁମେଣ୍ଟ ଭୁଲ ଦେଇଥିବେ, ହୁଏତ ଆପଣଙ୍କର ସେଥିପାଇଁ ପେଣ୍ଡିଂ ଦେଖାଉଥିବ। ତ ଆପଣ ଦେଖନ୍ତୁ, ଯଦି ଚେକ୍ କଲାବେଳେ ଯଦି ନୋଟିସ୍ଟେ ବାହାରିବ ଆଉ ସେଥିରେ ଯଦି ମିସ୍ ଅଣ୍ଡରଷ୍ଟାଣ୍ଡିଂ ଥିବ ଆଉ ମଧ୍ୟ ଏଡ଼ିଟ୍ ଅପସନ୍ଟି ଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଡକୁମେଣ୍ଟ ଭୁଲ ଅଛି। ତାକୁ ଆପଣ ଠିକ୍ କରି ଆଉ ଥରେ ରି ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ଡକୁମେଣ୍ଟ ସଠିକ୍ ଥିବ, ତାହେଲେ ଆପଣଙ୍କୁ ଏଡ଼ିଟ୍ ଅପସନ୍ଟି ଦେଖାଯିବ ନାହିଁ, ଆପଣ ଜାଣିବେ ଯେ ଡକୁମେଣ୍ଟ ଆପଣଙ୍କର ଠିକ୍ ଅଛି ବୋଲି। ଆଉ ମଧ୍ୟ ଯେଉଁମାନଙ୍କର ଡକୁମେଣ୍ଟ ଫାଇନାଲ୍ ଷ୍ଟାଟସ୍ ଷ୍ଟେଟ୍ ଲେଭେଲରେ ପେଣ୍ଡିଂ ଅଛି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସେମାନେ ଏବେ ଅପେକ୍ଷା କରନ୍ତୁ। ଏବଂ ଏହି ଡକୁମେଣ୍ଟ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ମାନେ ଆପଣଙ୍କର ଡକୁମେଣ୍ଟ ଭେରିଫାଏ ଲିଷ୍ଟକୁ ଚାଲିଯାଇଛି ଏବଂ ଯାହା କିଛି ସୂଚନା ଆସୁଛି, ଆପଣଙ୍କର ଡକୁମେଣ୍ଟ ଖୁବ୍ ଶୀଘ୍ର ଏପ୍ରୁଭ୍ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଏବେ ଚେକ୍ କରିନିଅନ୍ତୁ। ଏବେ ଯଦି ଆପଣଙ୍କ ଟୋକନ୍ ନମ୍ବର ଯଦି ଚେକ୍ କରିନାହାନ୍ତି, ତେବେ ଆପଣ ଶୀଘ୍ର ଶୀଘ୍ର ଚେକ୍ କରିନିଅନ୍ତୁ। ଏବଂ ଏହି କାଳିଆକୁ ନେଇ ଏବେ ଯାହା କିଛି ସୂଚନା ଆସୁଛି, ଯେଉଁମାନଙ୍କ ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ ଏବଂ ଯେଉଁମାନେ ଏଥିରେ ଅଲରେଡ଼ି ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ସେମାନଙ୍କୁ ପ୍ରାୟ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ଟଙ୍କା ଦେବାର 70% ଚାନ୍ସେସ୍ ଅଛି, କାରଣ କୃଷିମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଶୀଘ୍ର ଶୀଘ୍ର ଯାଞ୍ଚ ପ୍ରକ୍ରିୟା ସାରିବାକୁ। ସେଥିପାଇଁ ଟଙ୍କା ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ଟଙ୍କା ଦେବାର ଯାହା କିଛି ସୂଚନା ଆସୁଛି।